ଥଣ୍ଡା ଦିନ।
ମୋ ବାପା ତ କହିଲେ ପଚାରିଲା ଝିଅ ପାଇକିରି ଆଉ।
ପଚାରିବ?
ହଁ।
ଆଚ୍ଛା, ଏଇଟା ପୁରାଣ ନାମର ଅଛି ରାମ।
ନାଇଁ ନାଇଁ, ପଚାରି ତ ଆଉ।
ତମେ ସମୟ ଥିଲା ବେଳେ ଲାଗିନି ପ୍ରଶ୍ନ କରୁଛି, ହେଲେ ମୋର କିଛି
ନାଇଁ ମାମୁଁ, ଆଇଲାଣି ଭାବିଲେ ମୁଁ ମାମୁଁ ଆଗଲେ ପଚାରି, ଆଉ କାହା ପଚାରିଲେ କିଏ ଗାଳି କରିବ?
ଆରେ ଆମର ଧରିଯିବ।
ମାମୁଁ ଶ୍ୱଶୁର ମତେ ରାତିରେ ଛୁଆ ନାହିଁ, ଦିନରେ।
ଧନ୍ୟ କହିବ ତମର ମାମୁଁ ଶ୍ୱଶୁରକୁ ଭାଙ୍ଗିବ।
ଆଚ୍ଛା, କଣ ପଚାରିବ ପଚାର।
ଦେଖ ଦେଖ, ଅଣ୍ଡାଲି ମାମୁଁ, ମୁଁ ପଚାରିବି ହେଲା।
ଆଜ ଛୁଇଲ।
ଧରି ପକେଇବ ମାମୁଁ ସିନା ଅଣ୍ଡା।
ରାତିରେ ଛୁଆ ନାହିଁ।
ଆଚ୍ଛା, କଣ ପଚାରିବ ପଚାର।
ମାମୁଁ।
ହଁ।
ଆର ବୁଦ୍ଧି ଭଲ ନାହିଁ।
କଣ?
ମତେ ଆଇଲା ବେଳୁ ଆର ମୋର ତମ ତ ସମ୍ପର୍କ ଜାଣିଛ।
ହଁ।
ମତେ କି ଗଲା ନେଲା, ବଜାର ନେଲା।
ହଁ।
ମତେ ବଜାରରୁ ମାମୁଁ ନେଲା।
ହଁ।
କହିଲା ଝିଅ ଆ ବଜାର ଝିଅ ବଜାରରୁ ଧରି ଗଲେ। ମୁଁ ସନ୍ଧ୍ୟାରେ ମାମୁଁ ଗଲି।
ହଁ।
ମତେ ଏକ ପ୍ରକାର ଗୋଟେ ଗମ୍ଭୀର ଭିତରେ ନେଲା, ମାରିଦେଲା।
ଗୋଟେ ଗମ୍ଭୀର ଭିତରେ ତମକୁ ଛାଡ଼ିଦେଲା।
ଛାଡ଼ିଲା କେଣୁ ତୁ ମାମୁଁ ସେ କଥା କୁହ କହିଦେଇ ଖୋଲି କହିନା। ମତେ ମାରିଲା ମାମୁଁ, ମାମୁଁ।
ହଁ।
ବୋଲି ମାରିଲା, ଟିକେ ମାରିଲୁ ମତେ କାଟିଲା, ପୁରା ମାରିଦେଲୁ ମାମୁଁ, ମତେ ଭଲ ଲାଗିଲା।
ଆଉ କାହାକୁ ପଚାରିଲେ କିଏ କାଟିଦେବେ?
ଗାହାଣୀ ନାଟର ପ୍ରଶ୍ନ ଉତ୍ତର ମଜା କଥା ଅଛି ଯେ ଶୁଣିବାକୁ ସିନା ଖରାପ ଲାଗୁଛି, ଖୋଲିଦେଲା ବେଳେ ସୁନ୍ଦର। ତମକୁ ନେଲା।
ମତେ ନେଲା, ଗୋଟେ ଗମ୍ଭୀର ଭିତରେ ମାରିଲା।
ଡମ୍ବସରାର ଗୋଟେ ଗମ୍ଭୀର ଭିତରେ ମାରିଦେଲା।
ମାରିଦେଲା।
ହଁ।
ଟିକେ ମାରିଲୁ କାଟିଲା, ପୁରା ମାରିଦେଲୁ ମାମୁଁ, ଭଲ ଲାଗିଲା, ପଳେଇଲି ହସି ହସି ଆଇଲି।
ଟିକେ ମାରିଲକୁ କାଟିଲା।
ପୁରା ମାରିଦେଲୁ, ଭଲ ଲାଗିଲା।
ଆଜ୍ଞା, କେମିତି ଖରାପ କଥା ଶୁଭୁଛି ବାପ।
ଏ।
ପ୍ରଶ୍ନ ଶୁଣିଲେନି? ଗାଁ ନାଟର ଏମିତି ପ୍ରଶ୍ନ ଗୋଟେ ଶୁଣିବାକୁ ଖରାପ ଲାଗିବ ସିନା, ଭଲ ଜିନିଷରେ ଯିବ।
ମୁଁ ଖରାପ ପଚରା ପିଲା କି ଭାଇ କଣ? ମୁଁ ସୁନ୍ଦର ପିଲା।
ଟିକେ ମାରିଲୁ କାଟିଲା, ବହୁତ ମାରିଲକୁ ସୁଖ ଲାଗିଲା।
ଭଲ ଲାଗିଲା କି ଲାଗିଲା ଯେ।
ଖଣ୍ଡ କଥା ନାହିଁ ତ।
ନାଇଁ ମାମୁଁ, ଭଣ୍ଡ ପଚରା ପିଲା।
ଏ ଢୋଲିଆ, ଏ ମହୁରିଆ, ଆରେ ଆସିଲା ରେ ସେଠି, କରିଲା ରେ ବେଠି, ଏ ସେଠିର ମୁଣ୍ଡରେ ପାଗ। ଆମ ସେନାପତି ବାବୁ ଯୋଉ ଭୋଜନ ଦେଲେ ପଇସା ସେ ତରକାରୀଟା ଗଳ। ଆଉ ପଚାରି ଦେଲେ ଏ ସୁନ୍ଦର ପ୍ରସଙ୍ଗ, ଆମ୍ଭର ଏ ବୋଉ ପିଲା ଟିକିଏ ମାରିଲେ ଯେବେ କାଟିଲା, ଆରେ ଢୋଲିଆ ସେ ବହୁତ ଯେବେ ମାରିଲା।
ଏ ବର୍ଷର
ଆଚ୍ଛା ବୋଉ ପିଲା।
ମାମୁଁ ସେ ଥିଲା।
ସୁନ୍ଦର ଗୋଟେ ପ୍ରଶ୍ନ ଅଛି। ଆଷାଢ଼ ମାସରେ ମେଘର ଗର୍ଜନ, ବାଳୁତ ବିଧବାର ପୁଅ ଜନ୍ମ।
ମାମୁଁ, ବିଧବା ତା ପିଲା କି ଜନ୍ମ?
କାହିଁ ଲାଗିଲା?
ନାଇଁ, ତାକେ ଦିଅର
ଜାଣୁ କେମିତି ନ କହିଲେ?
ଆଚ୍ଛା, ତମେ ବୁଝିବ।
ଆମ ଗାଁରେ କାହିଁକି ହଉନି, ତମ ଗାଁରେ ହଉଛି।
ଆଷାଢ଼ ମାସରେ ମେଘର ଗର୍ଜନ, ବାଳୁତ ବିଧବାର ପୁଅ ଜନ୍ମ। ବାଳୁତ ବିଧବାର କିଏ ଜାଣିଛ ନା?
ପିଲା ଲୋକଟା।
ଯିଏ ପିଲା କାଳେ ବାହା ହେଇଥିବ, ପାସିଆ କାହାକୁ ବାହା ହେଇନଥିବ, ତାକୁ ଯିଏ ଛୁଇଁଲେ ଦୋଷ।
ଆମ ମାମୁଁ ଇଏ କହୁଛି 35-40 ବର୍ଷର ବୁଢା।
40-45 ବର୍ଷ ହେଲେ ମଧ୍ୟ ଠିକ ଅଛି। ଆଚ୍ଛା, ତମ ପ୍ରଶ୍ନ ଆଗ ଶୁଣ।
ହଁ, ମୋଟା ତ କହିଦିଅ।
ତମକୁ ନେଲା ଡମ୍ବସରା।
ନେଲା ପରେ ଗମରା ଭିତରେ ମାରିଲା ଟିକେ।
ତମେ ଆଉଟା କିଛି କହିବ କୁହ। ମୁଁ କହିଦଉଛି।
ପଚାଶ ମତେ।
ଡମ୍ବସରା ଗୋଟେ ଘର ଭିତରକୁ ନେଲା, ତମକୁ ସେ ଘର ଭିତରେ ଛାଡ଼ିଦେଲା।
ମାରିଲା।
ଟିକିଏ ମାରିଲା, କାଟିଲା।
ହଁ।
ବହୁତ ମାରିଲୁ, ସୁଖ ଲାଗିଲା।
ଭଲ ଲାଗିଲା।
ଏଇଟା ତମ କଥା ନା ନାଇଁ? ହଉ, ଠିକ ଅଛି। ଆଉ ତାପରେ ପ୍ରଶ୍ନ କହିବା।
ଆମ ଦିଅର କହିବା।
ତମକୁ ଅଯୋଧ୍ୟା ମନା ମଧ୍ୟ ସେ ପୁରାଣଟା ସାରିବାକୁ ପଡ଼ିବ। କାହିଁକି ଏମାନଙ୍କର ଟିକେ ବାକ୍ୟତୁଣ୍ଡ, ସମସ୍ତେ ଜ୍ଞାନୀ, କିନ୍ତୁ ସେମାନେ ତେଲୁଗୁ କଥାରେ ଭଲ ବୁଝିବେ। ଆମର ତ ଓଡ଼ିଆଟାକୁ ସିଧା ଯୋଉଗୁଡ଼ା ବୁଝା ପଡୁନଥିବ ମଧ୍ୟ, ତେଣୁ ତାକୁ ଡବଲ ଥର କହିବାକୁ ପଡୁଛି। ହଉ, ଠିକ ଅଛି। ଆରେ ତମକୁ ନେଲା, ପୁଣି ଟିକିଏ ମାରିଲା, କୋଟା ମାରିଲା, ପୁଣି କରିଦେବା ଖୋଲା।
ହଁ।
କୋଟା ମାରିଲା?
କୋଉଟା ମାରିଲା କହୁନା, କୋଉଟା ମାରିଲା ମୁଁ କହିଦେବି ଜାଣିନାହିଁ ନାଇଁ କୋଉଟା।
ଆ ଓ ମନକୁ କର ସ୍ଥିର ମୋର ବୋଉ ପିଲା, ସୁନ୍ଦର ବିଷୟଟେ କରିଦେବା ଖୋଲା।
ମାରିଲା।
ଇଏ ତ ନେଲା ପୁଣି ଡମ୍ବସରାକୁ, କେମିତି ମାରିଦେଲା।
ସମସ୍ତଙ୍କର ଅନୁରୋଧ।
ଗୋଟିଏ ସମ୍ବଲପୁରୀ ହେବା ପାଇଁ ସମ୍ବଲପୁରୀ ଗୋଟେ ପକାନ ଉପରେ ଝରଣା ପାଣି।
ଠିକ ଅଛି, ଛାଡ଼ିବା ଛାଡ଼ିବା, ତା ତିନିଟା ଆସିବ। ଏ ପ୍ରଶ୍ନଟା ସରିଯାଉ, ଏ ପ୍ରଶ୍ନଟା ସରୁ, ତାପରେ ରେକର୍ଡ ପକେଇବା। ଯେତେ ଅଛି, ହଁ, ନା ଅଛି ତ ତିନିଟା ଲାଗେ ଅଛି, ଗାଡ଼ି ଆ ଅଛି, ସରିଯାଉ ଚାଲିବ।
ହଁ, ସମ୍ବଲପୁରୀ କରିବା।
ଆ ଆରେ ଝିଅଙ୍କର କଥା ଗୋ ଶୁଣ ଗୋ ବହୁ ମୋର, ଏ ତ ତୋର ମାଳ ଗୋ ଅଧିକା ସୁନ୍ଦର।
ହଁ, ହଇ
ଆରେ ତୋରା ତାର ମାଳ ଗା ପୁଣି ବଡ ସୁନ୍ଦର। ପ୍ରସନ୍ନ ପଚାରିଲେ ଲାଗିବ କି ମଧୁର। କିଏ କାହାକୁ ଦିନେ ନେଇଗଲା ଘରକୁ, ଟିକିଏ ମାରିଲା ହେ କଷ୍ଟ ହେଲା ତାହାକୁ।
ହଇ
ତେବେ ମନ ଦେଇ ଶୁଣ ମୋର ବୋହୁ ପିଲା,
ଆ
ମଥୁରାରେ ଜନ୍ମ ହେଲା ଦେବକୀ କନ୍ୟା ଡୋଳା।
ହଇ
ଦେବକୀ ଗର୍ଭରେ ପ୍ରଭୁ ହେଲେ ଜନ୍ମ,
ମାଇଲା
ଦେବକୀ ଗର୍ଭରେ ପ୍ରଭୁ ହେଲେ ଜନ୍ମ। ଯଶୋଦା କୋଳରେ ତ ଗଲେ ବଢି। 3 ବର୍ଷ ହୋଇଛି ସେ ଦେବ କୃଷ୍ଣଙ୍କୁ, ମନ କଲେ ଯିବି ମୁଁ ରାଧିକା ପୁରକୁ, ମନ କଲେ ଯିବି ମୁଁ ରାଧିକା ପୁରକୁ।
ହଇ ହଁ,
ସେଦିନ ହୋଇଛି 12 ଘଣ୍ଟ ରାତି, 3 ବର୍ଷ କୃଷ୍ଣ ପୁଣି ଗଲେ ନିରାତି।
ହଇ
ପଲଙ୍କରେ ଶୋଇଛନ୍ତି ମାରାଇ କିଶୋରୀ, କବାଟ ଭାଙ୍ଗି ଭିତରେ ପଶିଗଲେ ଶ୍ରୀହରି।
ହଁ, ହଇ
ଏ ପଲଙ୍କରେ ଶୋଇଥିଲେ ପୁଣି ମା ରାଧା, ଆଉ ପ୍ରେମରେ ତ କୃଷ୍ଣକୁ ଲାଗି ଅଛି ବାଧା।
ଚାଲା କି ଯା। ହଁ
ହାତ ମାରିଦେଲେ ପୁଣି ତାଙ୍କର ଛାତିରେ।
ହଁ,
ରାତି ତ 3 ବର୍ଷର କୃଷ୍ଣ।
ପିଲା ଲୋକ।
ତାଙ୍କେ ହାତ ମାରିଦେଲେ, ତମେ ଜୋର ସାର ହାତ ମାରିଦେଲେ ହବ କି?
ନାଇଁ ଝିଅ, ମୁଁ ମାରିପାରୁନି। ତମେ ତ ଜାଣିଛ ପିଲାଦିନ ମୋ ବୁଦ୍ଧି, ମୁଁ ହାତ ମାରିପାରିବିନି କାହାକୁ, ବୁଝିଲ ନା?
ହଁ ହଁ ହଁ
ତମେ ଏବେ ପିଲା, ଆମ ପିଲାର ଛାନିଆ ରାଜା।
ନାତୁଣୀ, 3 ବର୍ଷର କୃଷ୍ଣ, ରାଧା ଶୋଇଛନ୍ତି ତାଙ୍କର ଚନ୍ଦ୍ରାବଳୀ ପୁରରେ।
ହଁ। ଆଚ୍ଛା ଆଚ୍ଛା।
ଏ କାଳିଆ କୃଷ୍ଣ ପିଲା ଲୋକ ପଶିଗଲେ ଘର ଭିତରେ, ପଲଙ୍କରେ ରାଧା ଶୋଇଛନ୍ତି, ହାତ ମାରିଦେଲେ ଛାତିରେ।
ହଁ ହଁ,
ଏ ରାଧା କଣ କଲେ?
କଣ କଲେ?
ଆରେ କିଏ ବୋଲି କରି ରାଧା ପୁଣି ମହାରାଗ କଲେ କୃଷ୍ଣଙ୍କୁ, ଗୋଟିଏ ପୁଣି ନାତଟେ ମାରିଦେଲେ।
ଆଉ ଛାଡ଼ି।
ଏଇଟା କିଏ ରେ?
କିଏ?
ଆରେ ଏଇଟା କିଏ? ଅନ୍ଧାର ରାତିରେ ରାଧାଙ୍କର ଛାତିରେ।
ହଁ, ହାତ ମାରିଲା, ମତେ କେମିତି ଲାଗିଲା।
ଆରେ ରାଧାଙ୍କର ନିଦ୍ରା ଭାଙ୍ଗିଗଲା, ଗୋଟେ ନାତଟେ ମାରିଦେଲେ।
ହଁ,
ପୁରା କିଏ ରେ ଚୋର? କୃଷ୍ଣ ଯାଇ ତାଙ୍କ ପାଦଟାକୁ ମଞ୍ଚାଳି ଦେଲେ, କହିଲେ,
କିଏ ରେ ମୋ ଗୋଡ଼ ଚିପୁଛୁ? ଏ କିଏ ତୁ?
ମୁଁ ପରା ତମର ଭଣଜା କୃଷ୍ଣ।
ଏଇ ବାପ, କିଏ ଭଲ ଅଛି କି ବାପ? ରାତିରେ କଣ ଆଇଛ?
ନାଇଁ, ତମର ମୋର ଟିକେ କଥାବାର୍ତ୍ତା ହେବା ଟିକେ ବାହାରୁ।
ହଁ, ମୁଁ ତ ବଡ ଇଏ ତ ପିଲା ଯେ କିସ କଥା ତାହେଲେ ହବ ଏ ବିଷୟରେ ଆଇଛି।
ତାହେଲେ ମୋର ମୋହନ ମୂରତିଟାକୁ ଦେଖ ମୋ ପାଇଁ।
ହଁ, ଦେଖେଇଲ।
ଆ ମୋହନ ମୂରତିଟାକୁ ଦେଖେଇଦେଲେ କୃଷ୍ଣ।
ହଁ,
ରାଧା ବୋଇଲେ, କେଡ଼େ ଅବିବେକୀ ଲୋକଟା ହେ, ମୁଁ ବାହା ହେଲାଣି, ମୋର ଶାଶୁ ଅଛି, ମୋର ଦେଢ଼ ଶାଶୁ ଅଛି, ଭୌତିକ ଜଗତ ପାଇଁ ସିନା ଆମେ ମାଇଁ ଭଣଜା, କିନ୍ତୁ
ହଇତ ତମେ ଏଡି ପିଲା ସେଟା କେରଳ ପିଲା କହୁଛ, ତମେ ରାତି ଅଧରେ କାଣା ଆଇଛ? ମୋ ଶାଶୁ ଅଛି, ଶ୍ୱଶୁର ଅଛି, ମୋର ଘର ଅଛନ୍ତି, ଦେଖିଲେ ଖରାପ ଭାବିବେନି।
ଆ ପ୍ରେମଦାନ ମତେ କର ଗୋରାଇ କିଶୋରୀ, ଗୋରାଇ କିଶୋରୀ, ଏତେ ବୋଲି ନାରାୟଣ ପାଦ ଦେଲେ ଧରି। ମହାରାଗ କରିଦେଲେ ସେଦିନ ଗୋସାଇଁ ହେ ସେ,
ସେଦିନ ଗୋସାଇଁ।
ଆଗ ରାଧା ତୁମର ହେ କେବେ ମାଇ ନାହିଁ। କୃଷ୍ଣ କହିଲେ, ରାଧେ, କିଏ କାର ମାଇ?
ବାପା, ତମେ ମୋର ଭଣଜା, ମୁଁ ତମର ମାଇଁ।
ମୁଁ ତମର ଭଣଜା ନୁହଁ।
ଆଉ ତମେ ମୋର କଣ?
ଗୋଲୋକ ବୈକୁଣ୍ଠକୁ ମନେ କର, ତମେ ହଉଛ ତ୍ରିପୁରା, ମୁଁ ହଉଛି ସେଇ ମାନବ କୃଷ୍ଣ।
କୃଷ୍ଣ ଦେବେ
ଯୁଗେ ଯୁଗେ ତୁମ ମୋର ଭାରିଜା, ମୁଁ ତମର ସ୍ୱାମୀ।
ହେଲେ ମତେ ମୁଁ ଏବେ ଜଣଙ୍କର ମାଇଁ କଥା ମୁଁ ପାଖକୁ ଗଲେ ହବନି।
ସ୍ତ୍ରୀ କୁହ।
ହେଲାନି ସେତିକି ବୁଝିବାକୁ ନା ବୁଝିଆ।
ରାଧା କହିଲେ, ମୁଁ ଚନ୍ଦ୍ରସେନ।
କଲେ ମୁଁ ତମର ମାଇଁ, ତମେ ମୋର ଭଣଜା, ଲୋକମାନେ ଜାଣିଛନ୍ତି ନାଇଁ ଭଣଜା କୃଷ୍ଣ।
ହଁ ମା, ଆମେ ସିନା କେବେ କିଛି ଘରେ ଭେଟ ନାହିଁ, ହେଲେ ଲୋକ ସବ ବୁଝିବେ କି?
ଆରେ ନାରାୟଣ ପୁଣି ବାରମ୍ବାର ଜାଣୁ ରାଧିକାକୁ ଅଳି କଲେ। ଏଥୁ ଅନନ୍ତରେ ପଣ୍ଡିତ ମୁଣ୍ଡଳି ଚାଚଟିଏ ମାରିଦେଲେ। କହିଲେ ଶ୍ରୀ ହରି ଆଗ ରାଧାରାଣୀ କେଡ଼େ କର୍ମ ତୁମେ କଲ, ତୁହି ନାରାୟଣ ଅଗତିର ଗତି ନାଟଟିଏ ମାରିଦେଲ।
ଶୁଖିଲା ମାଣ୍ଡିଆ ଚୁନା ଲୋ, ଶୁଖିଲା ମାଣ୍ଡିଆ ଚୁନା, ସ୍ୱାମୀ ନାହିଁ ବୋଲି ଦୁଃଖ କର ନାଲୋ, ତାଙ୍କର ଟୋକାକୁ ନା।
ଦେଖ ମାମୁଁ, ଦେଖ ଯୋଉ କୋଶିଆ ନେଇକିରି କୋଉ ଟୋକା ଯିବେ? ମୁଁ ତ ବାପ ଦା ଇଆଡ଼େ ବଜେ ବାପ ଦା ଅପନା।
ତୋ ବୋପାର ବନଉଥିଲେ କେମିତି 6ଟା ବଜେ ତ ନଜରଟା ସିଆଡ଼େ ଏକା ଫେର ସେ ସାଉଣ୍ଡ ଗାଡ଼ି ଜେନେରେଟର ଉପରେ।
ମାମୁଁ, ମୁଁ ସିଆଡ଼େ ନଉଥିଲା, ମୁଁ ଇଆଡ଼େ ଆଜ୍ଞା ଦେଖ କି ସେ ତ ବାହାର ମୋ।
ବୋଉ ପିଲା ଗୋ, ରାଧା ଆଉ ଥରେ ନାଟଟିଏ ମାରିଲେ। କୃଷ୍ଣ ରାଗିଗଲେ, କହିଲେ ବ୍ରହ୍ମା କହିଥିଲେ 16,000 କନ୍ୟାକୁ ହରଣ କରିବ, ଗୋଟେ ରାଧା ଯଦି ମତେ ମାନୁନି ତାହେଲେ ଆଉ କାହା ସହିତ ମୋର ପ୍ରେମ?
ହଁ। ଆଚ୍ଛା। ହଁ, ଗୋଟା ପୁରା ଧକିଆ ଖାଇଲେଣି।
ଗୋଟେ ଲୋକ ଗୋଟେ କନ୍ୟାକୁ ତ ମୁଁ ପାଳି ପୋଷି ପାରୁନି, ରଖିପାରୁନି, ଆଉ 16,000 କନ୍ୟାକୁ ଗ୍ରହଣ କରିବି କେମିତି?
ହଁ।
ଆଁ।
ଆରେ ଏତେ କବଲିନ ସେଇ ନାରାୟଣ କାନ୍ଦି କାନ୍ଦି ରାତି ଗଲେ। ପାଞ୍ଚ ବଟ ଧରି ମରିବା ପାଇଁ ତ ମନ ମତେ ସ୍ଥିର କଲେ। ଏହି କାଳ ପୁଣି ପ୍ରଭୁ ବେଦବର ଆସିଗଲାଣି ମର୍ତ୍ତ୍ୟକୁ। ଗୋଟିଏ ବଇଁଶୀ ଧରାଇ ଦେଲେ ସେହି ଦିନ ସେ କୃଷ୍ଣଙ୍କୁ।
ସାପ ଛାଡ଼ିଦେଲା କାତି ଲୋ, ସାପ ଛାଡ଼ିଦେଲା କାତି, ତୋ ଘଇତାକୁ ମନ ପାଉନାହିଁ, ମୋ ଦିଲେ ହେଲୁ ସାଥୀ।
ମାମୁଁ, ତାକୁ କାଢି ମୁଁ ପଳେଇ ଦରକାର ମତେ କିଏ ଖାଲି ଦେଖ ଲାଗୁଛି। କାଲି ସେ ଗାଁ ଲାଗିଲା, ଆଜି ଗାଁ କିଏ ନଉଛି?
ବୋଉ ପିଲା ଟିକେ ଅପେକ୍ଷା କର, ଟିକେ
ଚୋପା ପଇସା କରି ତୁ କୋଚିଆ ବହି ପାରୁନୁ କେବେ?
ତୁ ଧୀର ମାରା କାର ଗାଡି ବୁଲିକି ଆଜିଆ ବହି କି ସାପ
ନାଇଁ, ତୁ କାଣେ ନଉଛୁ ରେ?
ଆଜ୍ଞା, ଆମର ବନ୍ଧୁ ଟିକେ ବେଶୀ ଟିକେ।
ମିଶିକିରି ଆଇଲେ ବହି। ଆଜ୍ଞା, ତାକୁ ଡାକିଲେ ମତେ କହୁଛି ଆରେ ଆମେ ମିଶିକିରି ଯିବା।
ଆଚ୍ଛା ବୋଉ ପିଲା, ମୋ କଥା ଟିକେ ଶୁଣ। କୃଷ୍ଣ ଯାଇ ଯେତେବେଳେ ବାଞ୍ଛବଟକୁ ଧରି ମରିବା ପାଇଁ ସ୍ଥିର କଲେ, ଗୋଟେ ରାଧା ଯଦି ମୋର ବଶବର୍ତ୍ତୀ ନାହିଁ, ମତେ ବ୍ରହ୍ମା କହିଥିଲେ 16,000 କନ୍ୟାକୁ ତମେ ହରଣ କରିବ।
ଆଁ। ଆଁ।
ମରିବା ପାଇଁ ସ୍ଥିର କଲେ ବ୍ରହ୍ମା ଆସି ଗୋଟେ ମୋହନ ମୁରଲୀକୁ ଦେଲେ, କହିଲେ ଯା ନାଁକୁ ଧରି ଡାକିବ ସିଏ ସେ ରାତି ହଉ କେତେ ବିପଦରେ ଥାଉ, ସ୍ୱାମୀ ପାଖରେ ଥାଉ, ଶ୍ୱଶୁର ପାଖରେ ଥାଉ, ସିଏ ଆସିବ।
ଆଁ। ଆଁ। ଆଁ।
ସେଦିନ ନାରାୟଣ ମୋହନ ମୁରଲୀ ଧରିଲେ, ମୁରଲୀ ଧରି ରାଧା ନାମକୁ ଡାକିଲେ।
ଆଁ। ଓଏ।
ବଇଁଶୀ ଡାକିଲା ଯେବେ ରାଧା ରାଧା, ରାଧାକୁ ଲାଗିଗଲାଣି କାମ ବାଧା।
ଆଁ। ଶୁଖିଲା ଭାଇ ବାତା।
ଧ ଧ ଧ, ଏଇଟା ଏ ମାଉସୀଟା ଧସେ ତାକୁ ଦେ ଗାଇବ।
କୋଉଟା ଭାଇ?
ଠିଆ ହେଇଛି ଠକ କରି ପଇସା ନବନି ସେ।
ନାଇଁ, ତୁ କିଏ ନାଇଁ କହିଲୁ?
ନାଇଁ ଏ ମାଉସୀଟା ନେବେ କହିଲି ବଡ ତ ଦେଖୁନୁ।
ହଁ ତ ଦାଦା, ମାମୁଁ ଏଇଟା କହୁଛୁ।
କଣ କହିଲୁ ରେ?
ଏ ମାଉସୀଟା ଏଇଟା।
ସେ ମାଉସୀଟା ଦଉଛି ଶୁଣ, ହେଲା ବୁଝିଲ ନା?
ମାମୁଁ, ଗୋଟେ କାମ କରେ, ଆର ଗଲା ବେଳକୁ ପଇସା କାଟିକି ଯିବ।
ହଁ, ମୋର କାଟିଲେ ତୁ ନେଇ ଘାଣ୍ଟି ହଙ୍ଗିଲି ଖାଇଦଉ।
କଣଟା?
ପୋଟୁଲଟା।
ଆଜ୍ଞା, ଦେଖ ଏଇଟା କିରେ ଚା କପ୍ କେତେବେଳେ ଆଇଲେ ଦବନି, ମୋ ତ ଲାଗିଲା ସବୁଦିନ ଖାଲି।
ବୋଉ ପିଲା, ତମେ କଣ ସୁସାରିଆ ପିଲାଟା କି?
ମୁଁ ସିଧା ପିଲା କି, ମୁଁ ଭଲ ପିଲା ନାହିଁ।
ବୋଉ ପିଲା, ମୋ ଆଡେ ତମେ ଅନେକ ଗୀତ ଦେବେ, କିଛି ଅସୁବିଧା ହବ।
ଆଜ୍ଞା, ମୁଁ ଆକାଡ଼େ ଅନେଇ ଯାଉ ମତେ ନାହିଁ, ତମେ ଖାଲି ଛୁଆ।
କୃଷ୍ଣ ଯେତେବେଳେ ମୋହନ ମୁରଲୀରେ ରାଧା ରାଧା ଡାକିଲେ, ରାଧାରାଣୀକୁ କାମ ବାଧା ଲାଗିଲା।
ଆଁ।
ସେଦିନ ଦୂତିକାକୁ କହିଲେ, ଦୂତିଲୋ, ମୋ କଥା ଟିକେ ଶୁଣିବୁ କି?
କଣ ହେଲା କହୁଥିଲ?
12 ଘଣ୍ଟା ରାତି ହେଲାଣି, ମୋର କାଳିଆକୁ ଟିକେ ଆଣିପାରିବୁ? ମୁଁ ତାଙ୍କୁ କୃଷ୍ଣଙ୍କୁ ନ ଦେଖିଲେ ରହିପାରିବି।
ହଇଲ ହଇଲ ରାଧା, ଏ ତମ ଦାସୀ ନ ନେଇଅ, ତମ ରାଧା ସହିତ ଦଉଛ, ତମ ବହୁତ ହେଲାଣି।
ହଉ ହଉ, କାହିଁ
ଆଇଲା ପୁଣି ଦାସୀ, ମତେ କୃଷ୍ଣ ମନ ପଡୁଛି, ରାତିରେ ପୁଣି ଧରି ଆଉଥିଲେ କୃଷ୍ଣ ବୋଲି ମତେ କଥା ଦେଲେ।
ମୁଁ ବୁଢୀ ଦୂତି,
ମୁଁ ରାଧା ଦଉଛି, ତାକୁ ଦେବୁ।
ମୁଁ ଏକା। ଆଚ୍ଛା ଆଚ୍ଛା, ମୁଁ ଯଦି ଯିବି କୃଷ୍ଣଙ୍କୁ ଆଣିବାକୁ।
ହଁ। ହଁ।
ଦୂତୀ କିପରି କହୁଥିଲେ ରାଧାଙ୍କୁ?
କାହିଁ
ହଁ।
ରାଧା କହୁଛନ୍ତି ଦୂତୀଙ୍କୁ।
କାହିଁ
ହଁ।
କହିବୁ ଦୂତୀ ଚିତ୍ତ ଚୋରାକୁ ଏତେ ଗଗ, କହିବୁ ଦୂତୀ ଚିତ୍ତ ଚୋରାକୁ ଏତେ ଗତ ସ୍ନେହ ହରି ଗଲେ ଦୂର କରି, ଚିତ୍ତ ଚୋରାକୁ ଏତେ କହିବୁ ଦୂତୀ, ଚିତ୍ତ ଚୋରାକୁ ଏତେ।
ହେଲେ ଝିଅ, ରାଧା କହିଲେ ଦୂତିକାକୁ, କୃଷ୍ଣକୁ ନେଇ ଆସ ତମେ ରାତିରେ। ଏ ତ ମହାସିଆଣି ହଉଛି ଆଜ୍ଞା ବୁଢୀ ଦୂତୀ। କହିଲା, ମୁଁ ଯଦି ଯିବି ରାଧାଠୁ କିଛି ଲାଞ୍ଚ ନେବି।
ନେଲା ଯିବି ନରକାଜି ତା କାମ କରି ନାଚ ନଦେଲେ ଯିବି।
ହଁ। କହିଲା, ଏ ଯୋଉ କୃଷ୍ଣଟା ବଡ ଭଲ ଲୋକ ନାହିଁ, ରାତିରେ ଯଦି ତା ପାଖକୁ ଯିବି ମତେ କଣ ଛାଡିବ କି ସେ? ମତେ ତୁ କଣ ଦଉନୁ? ଆରେ ବେକର ହାରଟା ପୁଣି କାଢିଲେ ରାଧାରାଣୀ, ଦୂତିକା ଗଳାରେ ନେଇ ଲମ୍ବାଇ ଦେଲେଣି। ମନ ଦେଇ ଶୁଣ ମୋର ପଣ୍ଡିତ ଶ୍ରେଣୀ। ପାଦରୁ କାଢିଲେ ଝମକ ଝୁଙ୍କିଆ, ଦେଖିଲେ ରସିକ ତ ଦଣ୍ଡେ ହେବ ଠିଆ। ପିନ୍ଧାଇ ଦେଲେ ପୁଣି ସୁନ୍ଦର ଶାଢୀ, ଜରି ପଡି ଅଛି ତହିରେ ଧାଡି କି ଧାଡି। ଇଏ କାଳେ ବୁଢୀ ଦୂତୀ ବିଧବା ନାରୀ ଥିଲା, ରାଧାକୁ ସେଦିନ ଧୀରେ କହିଦେଲା, ଲୋ ତୋ ଚୁଡ଼ି ଯାକ ଦିଅ ଲୋ ମତେ। ରାଧା କହିଲେ, ତୁ ପିନ୍ଧିବୁ ଲୋକେ ମତେ। ବିଧବା ନାରୀ ତୁ ଚୁଡ଼ି ପିନ୍ଧିବୁ? ସିଆଣିଆ ଦୂତୀ ରାଣୀରେ କହିଲା ସବୁ। ଆଉ ମୋର ସ୍ୱାମୀ ନାହିଁ, ମୁଁ ତ ବିଧବା କେମିତି? ଏ କାଳେ ରାଧା ତାକୁ କର ଧରନ୍ତି, ନିଜର ଚୁଡ଼ି ଯାକ ବାହାର କଲେ, ଦୂତିକା ବୁଢୀର ହାତେ ଲଗାଇଲେ। ଲାଗିଗଲା ଯେତେବେଳେ ହେ ହାତର ଗଣ୍ଠି, ଯେତେବେଳେ ଲାଗିଗଲା ହାତର ଗଣ୍ଠି, କଷ୍ଟ ହେଉଛି ବୋଲି କାନ୍ଦି ଦେଲା ବୁଢୀ ଦୂତୀ। ଅଳପ ମାରିଲେ ବହୁତ କାଟୁଛି, ତେଣୁ ଝିଅଙ୍କର ହାତ ଗଣ୍ଠି ବଡଟି। ତେଣୁ ଝିଅ ପିଲାମାନଙ୍କର ହାତର ଗଣ୍ଠି, ଏ ବୁଢୀ ଦୂତୀକୁ ରାଧା ଯେତେବେଳେ ଚୁଡ଼ି ଯାକ ପିନ୍ଧିଲି, ଏ ଗଣ୍ଠିଟା ଲାଗିଗଲା।
ଓ କାଟୁଛି।
ଏ ତ ସହଜରେ ବୁଢୀଟା, ଏ ରାଧାଙ୍କର ଚୁଡ଼ି ପିନ୍ଧିବ, ରାଧାଙ୍କର ଶାଢୀ ପିନ୍ଧିବ, କୃଷ୍ଣ ଆଣିବ।
କାହା କେତେ ବାପ କାଚ ରହୁଛି।
ହଁ, ଯାହା ବାପ ନା ରାଧାଙ୍କର ଟିକେ ମୋଟେ ଗୋଟେ ପିଲା ଲୋକଟା।
ପିଲାଟା।
ଏ ବୁଢୀଟା କୋ କାଳର ବୁଢୀ, ଯେତେବେଳେ ଚୁଡ଼ିଟାକୁ ପିନ୍ଧେଇ ଦେଲେ ଏ ଗଣ୍ଠି ଲାଗିଗଲା।
ଓ କାଟୁଛି, ସେଇଠି ପିନ୍ଧ ମତେ କାଟୁ।
ଯେତେବେଳେ ପୁରା ତାକୁ ଲମ୍ବେଇ ଦେଲେ, ଆଉ ସୁଖ ହେଇଗଲା ବୁଢୀ।
ଭଲ ଲାଗିଲା।
ତେଣୁ ଧୀରି ମାରିଲେ କାଟୁଛି, ପୁରା ମାରିଦେଲେ ସୁଖ ଲାଗୁଛି। ଏଇଟା ଗୋଟେ ତାର ଗୋଟେ ପ୍ରଶ୍ନ ହେଲା, ଧୀରି ମାରିଲେ ଚୁଡ଼ି ମାନେ ଯେତେବେଳେ ଚୁଡ଼ି ବାଲା ଆସୁଛି, ଏ ଝିଅ ମାନଙ୍କର ହାତରେ ଧରୁଛି, ଏ ଚୁଡ଼ିଟା ପିନ୍ଧେଇଲା ବେଳେ ସେ ବଡ ପରିଶ୍ରମ କରିବାକୁ ତାକୁ ପଡେ। କାହିଁକି ନା ଝିଅ ମାନଙ୍କର ଗଣ୍ଠିଟା ଟିକେ ବଡ, ଏ କଚିଟା ଟିକେ ବଡ। ଏଣୁ ସେ ଚୁଡ଼ି ଯଦି କାର 2 4 4 6 ଯିବ। ଏଣୁ ଯିଏ ଯାହା ଯେମିତିକା ଚୁଡ଼ି ପିନ୍ଧିଲା ହବ ନା। ଏ ପିନ୍ଧେଇଲା ବେଳେ ଗଣ୍ଠି ଲାଗିଗଲା, କାଟିଲା, ଧୀରି ମାରିଲେ କାଟିଲା।
ଆଉ ତାକୁ ତ 22 ଅଧେ ନୋଡ଼ା।
ଆହା।
ତାକୁ ତ 22 ଅଧେ ନୋଡ଼ା।
ବୁଢୀଟା ଆଉ।
ଆଉ ବୁଢୀଟା ତାକୁ ଦୁଇ ଅଧେ ହବ।
ଏଣୁ ଧୀରେ ମାରିଲୁ କାଟିଲା, ଯେତେବେଳେ ପୁରା କାଚଟା ଚାଲି ପଳେଇଲା ଭିତରକୁ, ବୁଢୀକି ଭଲ ଲାଗିଲା।
ଭଲ ଲାଗିଲା।
ସେଦିନ କୃଷ୍ଣଙ୍କୁ ଆଣିବାକୁ ଯାଇଥିଲା ବୁଢୀ ଦୂତୀ। ଝିଅ ପୁଅ ପିଲା ହେଲା କି?
ମାମା ଆଜି କାଚ ପିନ୍ଧେଇଛି ନେଇ, ସେଥିପାଇଁ ଆମେ ପଚାରି ଗଲି।
ଓ, କାଚ ପିନ୍ଧେଇଥିଲା ସିଏ। ଏଥର ଆଉ ଗୋଟେ ପ୍ରଶ୍ନ ହେଲା।
ମାମୁଁ, ଭଲ ଲାଗିଲା ନା?
କଣ ହେଲା?
ଭଲ ଲାଗିଲା।
ମତେ କଣ ପଚାରୁଛ? ତମକୁ ଭଲ ଲାଗିଲା, ତମେ କଣ?
ଭଲ ଲାଗିଲା।
ତମେ ତ ଚୁଡ଼ି ପିନ୍ଧିଲ, ତମେ ମତେ ଭଲ କଥା କିଛି ପଚାରୁଛ।
ତମେ କେମିତି ଲାଗିଲା କହୁନୁ?
ଭଲ ଲାଗିଲା।
ଆଚ୍ଛା ଭାଇଆରେ।
ଆଜ୍ଞା ରେ।
ସମ୍ମାନ ଜଣା ନାହିଁ।
ଆଷାଢ ମାସରେ ମେଘର ଗର୍ଜନ, ବାଳୁତ ବିଧବାର ପୁଅ ଜନ୍ମ। ବାଳୁତ ବିଧବା।
ବାଳୁତ ବିଧବା।
ପିଲା ଲୋକଟା କି ପୁଅ ଯେ ଜନ୍ମ କରେ, ବାଳୁତ ବିଧବା କଣ?
ହଁ, ଆଗେ ଶୁଣିବ ମନ ଦେଇ, ଆଗେ ଶୁଣିବ।